ବଲାଙ୍ଗିର ଜିଲ୍ଲାରେ ଚାଞ୍ଚଲ୍ୟ। ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇ ଗୁରୁତର। ଲାଠୋର ଥାନା କରୁଆଝର ଗ୍ରାମରେ ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ହେଲେ ଅନ୍ତର୍ଜାମୀ ଭୁଏ। ଏନେଇ ଅନ୍ତର୍ଜାମୀଙ୍କ ଝିଅ ଲାଠୋର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସାନ ଭାଇ ଫକୀର ଭୁଏଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ଶୁକ୍ରବାର ଅପରାହ୍ନରେ ଫକୀର ନିଜ ସ୍ତ୍ରୀ ଡୁଲେଶ୍ୱରୀଙ୍କ ସହ ଝଗଡ଼ା କରି ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ସେହି ସମୟରେ ବଡ଼ ଭାଇ ଅନ୍ତର୍ଜାମୀ ଏବଂ ତାଙ୍କ ସ୍ତ୍ରୀ ବିଲ କାମ ସାରି ଘରକୁ ଫେରିଥିଲେ। ଘରେ ଝଗଡ଼ା ଦେଖି ସାନ ଭାଇକୁ କାହିଁକି ସବୁଦିନ ଝଗଡ଼ା କରିଛୁ ବୋଲି କହିଥିଲେ। ଏତିକି କଥାରେ ସାନ ଭାଇ ଉତ୍ତ୍ୟକ୍ତ ହୋଇ ଘରୁ ଏକ ଟାଙ୍ଗିଆ ଆଣି ବଡ଼ ଭାଇଙ୍କ ମୁଣ୍ଡ ଏବଂ ଗାଲରେ ଚୋଟ ବସାଇଥିଲେ। ଟାଙ୍ଗିଆ ଚୋଟରେ ଗୁରୁତର ବଡ଼ ଭାଇ ଅନ୍ତର୍ଜାମୀଙ୍କୁ ପରିବାର ଲୋକେ ଉଦ୍ଧାର କରି ପ୍ରଥମେ ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କ ସ୍ଥିତି ଗୁରୁତର ଦେଖି ପ୍ରଥମେ ବଲାଙ୍ଗୀର, ବଲାଙ୍ଗୀରରୁ ଶେଷରେ ଭୀମସାର ବୁର୍ଲାକୁ ରେଫର କରିଛନ୍ତି। ଘଟଣା ପରେ ଅଭିଯୁକ୍ତ ଫକୀର ଭୁଏ ଫେରାର ମାରିଥିଲା। ଲାଠୋର ଥାନାଧିକାରୀ ରମାକାନ୍ତ ସାହୁ ସଫଳ ତଦନ୍ତ ପରେ ଅଭିଯୁକ୍ତକୁ ଗିରଫ କରି ଅପରାଧରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରିଛି। ଏନେଇ ଲାଠୋର ଥାନା କେସ୍ ନମ୍ବର 279/2025ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ଥାନାଧିକାରୀ ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। ମୋବାଇଲ ନମ୍ବର 9938110888, 9439147028।